ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମେଡିକାଲ ଶିକ୍ଷା ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27 ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କୁ ମିଳିବ 10% ସଂରକ୍ଷଣ। ୟୁଜି, ପିଜି ଏବଂ ଡେଣ୍ଟାଲ ପାଇଁ ଲାଗୁ ହେବ ବ୍ୟବସ୍ଥା। ସାଙ୍କେତିକ ଭାଷାକୁ ବିଷୟର ମାନ୍ୟତା ନେଇ ନୂଆ ଶିକ୍ଷାନୀତି ବର୍ଷ ପୂର୍ତ୍ତିରେ ମୋଦିଙ୍କ ଘୋଷଣା। ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନଙ୍କୁ ଆଉ ଏକ ବଡ଼ ଦାୟିତ୍ୱ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି ଭାବରେ ନେଲେ ଅତିରିକ୍ତ ଦାୟିତ୍ୱ। କହିଲେ ସ୍ପେଶାଲ ଫୋକସ୍ରେ ରହିବ ଓଡ଼ିଶା ଏବଂ ଉତ୍ତର ପୂର୍ବାଞ୍ଚଳ। ଖୋଜି ବାହାର କରାଯିବ ଡ୍ରଗ୍ସର ଉତ୍ପତ୍ତି ସ୍ଥଳ। ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରାସନ ଯୋଜନା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। 10,578 ସୁଲଭ ମୂଲ୍ୟ ଦୋକାନରୁ ସୁବିଧା ପାଇବେ ହିତାଧିକାରୀ। ମାଲକାନଗିରି ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ। ମାର୍କରେ ସୁଧାର ଆଣିବାକୁ ଅସନ୍ତୁଷ୍ଟଙ୍କ ଲାଗି ଶେଷ ସୁଯୋଗ। କାଲି 504ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେବେ 15,136 ପରୀକ୍ଷାର୍ଥୀ। ବିକଳ୍ପ ବ୍ୟବସ୍ଥାରେ ମିଳିଥିବା ନମ୍ବର ପରିବର୍ତ୍ତନ ହୋଇ କାୟମ ରହିବ ନୂଆ ମାର୍କ। ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ସନ୍ତୋଷଜନକ ନୁହେଁ ସ୍ଥିତି। କେନ୍ଦ୍ରର ତଥ୍ୟ ଅନୁଯାୟୀ ଆକ୍ଟିଭ କେସ୍ରେ ଷଷ୍ଠ ଏବଂ ଦୈନିକ ପଜିଟିଭ କେସ୍ରେ ପଞ୍ଚମ ସ୍ଥାନରେ ଓଡ଼ିଶା। ଅଗଷ୍ଟ 1ରୁ କ'ଣ ରହିବ ଅନଲକ୍ ଷ୍ଟ୍ରାଟେଜି, ଏବେ ତା ଉପରେ ନଜର। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତ ଲାଗି ସନ୍ତୋଷର ଦିନ। ତୀରନ୍ଦାଜିରେ ଅତନୁ, ବ୍ୟାଡମିଣ୍ଟନରେ ସିନ୍ଧୁ, ବକ୍ସିଂରେ ସତୀଶ କୁମାରଙ୍କ ବିଜୟ ସହିତ ବଢ଼ିଲା ପଦକର ଆଶା। ହକି କ୍ୱାର୍ଟରରେ ପୁରୁଷ ଟିମ୍ ନିରାଶ କଲେ ମେରିକମ୍, କାଲି ଦୌଡ଼ିବେ ଦ୍ୱିତୀ। ମେଡିକାଲ ଶିକ୍ଷାରେ ଓବିସି ଏବଂ ଆର୍ଥିକ ଦୁର୍ବଳ ବର୍ଗଙ୍କୁ ସଂରକ୍ଷଣ। ଚଳିତ ବର୍ଷଠାରୁ ଓବିସିଙ୍କୁ 27% ଏବଂ ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବଭାରତୀୟ କୋଟାରେ ଏହି ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ମେଡିକାଲ ପାଠ୍ୟକ୍ରମର ୟୁଜି, ପିଜି ଏବଂ ଡେଣ୍ଟାଲ ପାଠ୍ୟକ୍ରମରେ ଏହି ସଂରକ୍ଷଣ ମିଳିବ। ସରକାରଙ୍କ ନିଷ୍ପତ୍ତିକୁ ଯୁଗାନ୍ତକାରୀ କହିବା ସହିତ ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କ୍ଷେତ୍ରରେ ଏହା ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଜାତୀୟ ଶିକ୍ଷା ନୀତିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ସାଙ୍କେତିକ ଭାଷାକୁ ଏକ ବିଷୟ ଭାବରେ ପଢ଼ାଯିବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଦେଶର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସେ ଆଶା ରଖିଛନ୍ତି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନୂଆ ଶିକ୍ଷାନୀତି ରାଷ୍ଟ୍ର ନିର୍ମାଣରେ ବଡ଼ ଯୋଗଦାନ ରଖିବ ଏବଂ ଦେଶର ଭାଗ୍ୟ ବଦଳାଇବା ଆଞ୍ଚଳିକ ଭାଷାରେ ଉଚ୍ଚଶିକ୍ଷା ପାଇଁ ଜାତୀୟ ଶିକ୍ଷାନୀତିରେ ବ୍ୟବସ୍ଥା ହୋଇଛି।
Distributed teaching learning and multiple entry and multiple exit के सिद्धांतों पर आधारित क्रेडिट को डिजिटल से संकलित।
8 ରାଜ୍ୟର 14 ଇଞ୍ଜିନିୟରିଂ କଲେଜରେ ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ ଏବଂ ବଙ୍ଗଳା ଭଳି 5ଟି ଭାଷାରେ ପାଠ ପଢ଼ାଯିବ। ମାତୃଭାଷାରେ ପଢ଼ିଲେ ଗରିବ ପିଲାଙ୍କର ଆତ୍ମବିଶ୍ୱାସ ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଶିକ୍ଷକମାନଙ୍କୁ ଟ୍ରେନିଂ ପାଇଁ ନିଷ୍ଠା 2.0 ଏବଂ ପିଲାମାନଙ୍କ ପାଇଁ ସଫଳ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब हायर एजुकेशन में मीडियम ऑफ इंस्ट्रक्शन के इसके लिए स्थानीय भाषाओं में भी एक विकल्प होगी। मुझे खुशी है कि 8 राज्यों के 14 इंजीनियरिंग कॉलेज 5 भारतीय भाषाएं हिंदी, तमिल, तेलुगु, मराठी और बांग्ला में इंजीनियरिंग की पढ़ाई शुरू करने जा रहे हैं। आज देश में 3 लाख से ज्यादा बच्चे ऐसे हैं जिनको शिक्षा के लिए सांकेतिक भाषा की आवश्यकता पड़ती है। इसे समझते हुए भारतीय साइन लैंग्वेज को पहली बार एक भाषा विषय यानी एक सब्जेक्ट का दर्जा प्रदान किया गया है।
ମେଡିକାଲ ଶିକ୍ଷାରେ ଓବିସି ଏବଂ ଆର୍ଥିକ ଦୁର୍ବଳ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ଆସନ୍ତୁ ଶୁଣିବା କିଛି ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଛି।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ହେଲେ ଇଡବ୍ଲ୍ୟୁଏସ୍ଙ୍କ ପାଇଁ ଯଦି 10% ନ ହେଇକି 27% ରିଜର୍ଭେସନ ହେଇଥାନ୍ତା ଏବଂ ଓବିସିଙ୍କ ପାଇଁ ଯଦି 10% ରିଜର୍ଭେସନ ହେଇଥାନ୍ତା, ତାହେଲେ ଏହା ନିଶ୍ଚିନ୍ତ ବେଶୀ ଭଲ ହେଇଥାନ୍ତା।
କିଛି ପିଲା କୌଣସି ମାନେ ସୁବିଧା ସୁଯୋଗ ପାଉନଥିଲେ, ଯେଉଁମାନେ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିବାକୁ ଗଲେ ଚଳେ। ଓବିସି ପିଲାଙ୍କ ପାଇଁ ଯେଉଁ 27% ରିଜର୍ଭେସନ୍ ହେଇଛି, ସେମାନଙ୍କ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଜେନେରାଲ ପିଲାଙ୍କ ପାଇଁ କିଛିଟା ଡିସଆପଏଣ୍ଟମେଣ୍ଟ ଆଣିବ ଏଇ ପଲିସି।
ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ମିଳିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ସତ୍ୟନାରାୟଣ ପ୍ରଧାନ। ରାକେଶ ଅସ୍ଥାନାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡର ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ ଏବେ ଏନ୍ଡିଆର୍ଏଫ୍ର ଡିଜି ପଦରେ ଅଛନ୍ତି।
ଗତ କିଛି ବର୍ଷ ହେଲା ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସଫଳ ମୁକାବିଲା କରି ଚର୍ଚ୍ଚାରେ ଅଛନ୍ତି ସତ୍ୟନାରାୟଣ ପ୍ରଧାନ। ଉଦ୍ଧାର କାର୍ଯ୍ୟ ସହିତ ତାଙ୍କ ନେତୃତ୍ୱରେ ସୁରକ୍ଷିତ ସ୍ଥାନାନ୍ତର କରି ବହୁ ଧନଜୀବନକୁ ରକ୍ଷା କରାଯାଇପାରିଛି। ଏବେ ରାକେଶ ଆସ୍ଥାନାଙ୍କ ସ୍ଥାନରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିଜି ଭାବରେ ଏହି ଓଡ଼ିଆ ଆଇପିଏସ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ ପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ସତ୍ୟନାରାୟଣ ପ୍ରଧାନ କହିଛନ୍ତି ଯେ ଦେଶରେ ଏନ୍ସିବିର ସମ୍ପ୍ରସାରଣ କରାଯିବ ଏବଂ କର୍ମଚାରୀ ବଢ଼ିବେ। ସ୍ପେଶାଲ ଫୋକସ୍ରେ ରହିବ ଓଡ଼ିଶା ସହିତ ଉତ୍ତର ପୂର୍ବାଞ୍ଚଳ। ଡ୍ରଗ୍ସର ଉତ୍ପତ୍ତି ସ୍ଥଳକୁ ଖୋଜି ବାହାର କରାଯିବ ଏବଂ ମିଶନ ମୋଡ୍ରେ କାମ କରାଯିବ ବୋଲି କହିଛନ୍ତି ଏସଏନ୍ ପ୍ରଧାନ।
ଦେଶ ପାଇଁ ଗଠିତ ହେଇଛି ସଂସ୍ଥା, ତେଣୁ ପୁରା ଦେଶରେ ଆମର ଯୋଉ ଡ୍ରଗ୍ସର ପ୍ରୋବ୍ଲେମ ସେଇଟାକୁ ଦେଖିବାକୁ ପଡିବ। କିନ୍ତୁ ନିଶ୍ଚିତ ଭାବେ ଓଡ଼ିଶାରେ ଯଦି କିଛି ଏଭଳି ପ୍ରୋବ୍ଲେମ ପରିମାଣ ଯଦି ବଢେ ବା ବେଶୀ ଉତ୍କଟ ହୁଏ, ତେଣୁ ତା ଉପରେ ଫୋକସ କରିବାକୁ ପଡିବ। ତେଣୁ ସେଇ ଅନୁସାରେ ଯୋଉ ଯୋଉ ଷ୍ଟେଟ୍ ଗୁଡାକରେ ଫୋକସ କରିବା ଦରକାର, ତା ଭିତରେ ଓଡ଼ିଶା ଆସେ, ଓଡ଼ିଶା ଉପରେ ବି ନିଶ୍ଚିତ ଭାବରେ ଫୋକସ ହବ।
ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ପରେ ବନ୍ୟା ଓ ତା ସହିତ ଭୂସ୍ଖଳନ। ସୋଲାନର ଚମ୍ବାଘାଟରେ ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ସେପରି ଲାହୋଲ ସ୍ଥିତି ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ବନ୍ୟା ଜଳ ମାଡ଼ିଯିବାରୁ ସାନସା ନାଲା ଜିଲ୍ଲାରେ ଶହ ଶହ ଲୋକ ଫସିଯାଇଛନ୍ତି। କୁଲୁ ଅଞ୍ଚଳରେ ମଧ୍ୟ ବାଦଲ ଫଟା ବର୍ଷା ପରେ ପ୍ରବଳ ପାଣିର ସୁଅ ଛୁଟୁଛି। ଉତ୍ତରାଖଣ୍ଡରେ ମଧ୍ୟ ସ୍ଥିତି ସମାନ। ରାଜ୍ୟର ତେହେରି ଅଞ୍ଚଳରେ ଲଗାତାର ଭୂସ୍ଖଳନ ହେଉଛି। ଫଳରେ ଋଷିକେଶ ଚମ୍ବା ଜାତୀୟ ରାଜପଥ 94 ଅବରୋଧ ହୋଇଯାଇଛି। ବଡ଼ ବଡ଼ ପଥର ସହିତ ମାଟି ଅତଡ଼ା ରାସ୍ତା ଉପରେ ପଡ଼ି ରହିଛି। ଫଳରେ ଜାତୀୟ ରାଜପଥରେ ଯାତାୟାତ ବନ୍ଦ ରହିଛି। ଭୂସ୍ଖଳନ ଯୋଗୁଁ ଚମ୍ବା ପଠାନକୋଟ ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ରାସ୍ତା ଅବରୋଧ ହଟାଯିବାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଏବଂ ବର୍ଡର ରୋଡ ଅର୍ଗାନାଇଜେସନର ଯବାନ ମଧ୍ୟ ନିୟୋଜିତ ହୋଇଛନ୍ତି। ଗୋଟିଏ ଦେଶ ଗୋଟିଏ ରାସନ ଯୋଜନାର ଆଜି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଦ୍ୱାରା ରାଜ୍ୟ ବାହାର ଲୋକ ମଧ୍ୟ ଓଡ଼ିଶାରେ ରାସନ ପାଇପାରିବେ। ବାହାର ରାଜ୍ୟରେ ରହୁଥିବା ଓଡ଼ିଶା ଲୋକ ମଧ୍ୟ ସେଠାରୁ ରାସନ ପାଇବେ। ଗୋଟିଏ ଦେଶ ଗୋଟିଏ ରାସନ ଯୋଜନା ଦ୍ୱାରା ରାଜ୍ୟର 10,578 ସୁଲଭ ମୂଲ୍ୟ ଦୋକାନରୁ ହିତାଧିକାରୀ ସୁବିଧା ପାଇପାରିବେ। ଏହା ବ୍ୟତୀତ ମାଲକାନଗିରି ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଇଛି। ଭିଟାମିନ୍ ଯୁକ୍ତ ଚାଉଳରେ ଭିଟାମିନ୍ B12 ଏବଂ ଫଲିକ୍ ଏସିଡ୍ ଥିବାରୁ ଏହା ଗରିବ ଲୋକଙ୍କ ସହିତ ବିଶେଷ କରି ବାଳିକା ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ସହାୟକ ହେବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ। ପୂର୍ବରୁ ଭୁବନେଶ୍ୱର ସହରରେ ପାଇଲଟ ପ୍ରୋଜେକ୍ଟ ଭାବରେ ୱାନ୍ ନେସନ୍ ୱାନ୍ ରେସନ ଯୋଜନା କାର୍ଯ୍ୟକାରୀ ହୋଇଛି। ଅସନ୍ତୁଷ୍ଟଙ୍କ ପାଇଁ ଶେଷ ସୁଯୋଗ। କାଲିଠାରୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ନିଜ ପ୍ରଦର୍ଶନରେ ସୁଧାର ଆଣିବାକୁ କାଲିଠାରୁ ରାଜ୍ୟର 15,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାରେ ନିୟୋଜିତ ଶିକ୍ଷକଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଅବଜର୍ଭର ମଧ୍ୟ ସବୁ କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି। ସମସ୍ତ ପ୍ରକାର କୋଭିଡ ନିୟମ ଅନୁସାରେ ପରୀକ୍ଷା ପରିଚାଳନା କରାଯିବ।
ରାତି ପାହିଲେ ମାଟ୍ରିକ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ଛାତ୍ରଛାତ୍ରୀ। ସିଲାବସ୍ ସାରିବାକୁ ଶେଷ ମୁହୂର୍ତ୍ତରେ ବି ପ୍ରୟାସ ଜାରି ରହିଛି, କାରଣ ଏହା ହେଉଛି ସେମାନଙ୍କ ପାଇଁ ଫାଇନାଲ ସୁଯୋଗ। ସେପଟେ ପରୀକ୍ଷା କେନ୍ଦ୍ରଗୁଡ଼ିକ ପୁରା ତୟାର। ହଲ୍ଗୁଡ଼ିକରେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ସିଟିଂ ଆରେଞ୍ଜମେଣ୍ଟ ହୋଇଛି। କ୍ୟାମ୍ପସକୁ ମଧ୍ୟ ବିଶୋଧନ କରାଯାଇଛି। ଏହାସହ ପରୀକ୍ଷା କେନ୍ଦ୍ରରେ ପ୍ରସ୍ତୁତ କରାଯାଇଛି ଆଇସୋଲେସନ ରୁମ୍। ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ କରି ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ଯିବେ। ପରୀକ୍ଷା ଦେବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ପାଇଁ ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷା କରାଯାଇନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଦିଆଗଲା ମାର୍କ। ତେବେ ଏଥିରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ କାଲିଠାରୁ ଆରମ୍ଭ ହେବ ଅଫଲାଇନ୍ ପରୀକ୍ଷା।
ଗଲାଥର ମ୍ୟାଟ୍ରିକ୍ ପରୀକ୍ଷା ଦେବି ବୋଲି ଫର୍ମ ଫିଲ୍ଅପ୍ କରିଥିଲି। ତିନିଟା ପରୀକ୍ଷା ଦେଲି, ମୋର ଦେହ ଅସୁସ୍ଥ ହେଲାରୁ ଆଉ ଦେଇପାରିଲିନି। କାଲି ମ୍ୟାଟ୍ରିକ୍ର ପରୀକ୍ଷା ଅଛି, ସେଥିପାଇଁ ପାଠ ପଢ଼ିକି ପ୍ରସ୍ତୁତ ଅଛି।
ମୋତେ ଯେତିକି ମାର୍କ ମିଳିଥିଲା ସେଥିରେ ମୁଁ ସନ୍ତୁଷ୍ଟ ନଥିଲି, ଆଉ ମୁଁ ମୋ ଆତ୍ମସନ୍ତୋଷି ପାଇଁ ଏକ୍ଜାମ୍ ଦେଇକି ୟାଠୁ ଭଲ ମାର୍କ ରଖିପାରିବି ବୋଲି ଭାବୁଛି।
ପିଲା ଯେତେବେଳେ ଏଣ୍ଟର କରିବେ, ତାଙ୍କର ଥର୍ମାଲ ସ୍କ୍ରିନିଂ ଟେଷ୍ଟ ହେବ ଆଉ ସାନିଟାଇଜେସନ୍ ହେବ ହାତର। ତାପରେ ସେମାନେ ରୁମ୍କୁ ଗଲା ପରେ ସେମାନଙ୍କର ପ୍ରପରଲି ତାଙ୍କର ସିଟିଂ ଆରେଞ୍ଜମେଣ୍ଟ ହେଇଛି, SOP ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖିକି।
ମୋଟ 15,136 ଜଣ ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେବେ। ଏଥିପାଇଁ 504ଟି ପରୀକ୍ଷା କେନ୍ଦ୍ର ହୋଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଅନୁଷ୍ଠିତ ହେବ। ଦିନ 10ଟାରୁ 11ଟା ଯାଏଁ ଓଏମ୍ଆର୍ ଜରିଆରେ 50 ମାର୍କର ଅବଜେକ୍ଟିଭ ଓ 11ଟାରୁ 12ଟା ଯାଏଁ 30 ମାର୍କର ସବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ 80 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ହେଲେ ମାର୍କିଂ କରାଯିବ 100 ନମ୍ବରରୁ।
ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
504ଟି ସେଣ୍ଟରରେ 15,136 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOP କି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଓ ଫଳ ପ୍ରକାଶନକୁ ମଧ୍ୟ ଯେଉଁ ତା ସମୟ ଆମେ ଧାର୍ଯ୍ୟ କରୁଛୁ, ତାରି ଭିତରେ ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।
ପରୀକ୍ଷା ଅଗଷ୍ଟ 5 ଯାଏଁ ଚାଲିବ। ବୋର୍ଡର ସୂଚନା ଅନୁଯାୟୀ ପରୀକ୍ଷା ଶେଷ ହେବାର 15 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ତେବେ ଅଫଲାଇନ୍ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ପାଇଁ ଏହି ପରୀକ୍ଷାର ମାର୍କ ଚୂଡ଼ାନ୍ତ ହେବ। ବିକଳ୍ପ ମୂଲ୍ୟାୟନରେ ପୂର୍ବରୁ ମିଳିଥିବା ମାର୍କ ବୈଧ ରହିବ ନାହିଁ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ବଢ଼ିଛି ଭାରତର ପଦକ ଆଶା। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଡେନମାର୍କର ମିଆ ବ୍ଲିଚଫେଲ୍ଡକୁ ସିଧାସଳଖ 21-15, 21-13ରେ ହରାଇ ଦେଇଛନ୍ତି ସିନ୍ଧୁ। କ୍ୱାର୍ଟର ଫାଇନାଲରେ ସେ ବିଶ୍ୱର 5 ନମ୍ବର ମାନ୍ୟତାପ୍ରାପ୍ତ ଖେଳାଳି ଜାପାନର ଆକେନା ୟାମାଗୁଚିଙ୍କୁ ଭେଟିବେ। ରିଓ ଅଲିମ୍ପିକ୍ସରେ ସିନ୍ଧୁ ଭାରତ ପାଇଁ ରୌପ୍ୟ ପଦକ ମଧ୍ୟ ପାଇଥିଲେ। ଟୋକିଓ ଅଲିମ୍ପିକ୍ସରେ ପୁଣି ଥରେ ତାଙ୍କଠାରୁ ପଦକ ଆଶା କରାଯାଉଛି। ସେପଟେ ତୀରନ୍ଦାଜିରେ ଫର୍ମରେ ଥିବା ଅତନୁ ଦାସ କୋରିଆର ଜିନ୍ ହେକ୍କୁ ପରାଜିତ କରିଛନ୍ତି। ପୂର୍ବତନ ଅଲିମ୍ପିକ୍ ଚାମ୍ପିୟନ ଜିନ୍କୁ 6-5ରେ ମାତ୍ ଦେଇ ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି ଅତନୁ ଦାସ। ସେପଟେ ବକ୍ସିଂର ସୁପର ହେଭି ବର୍ଗ କ୍ୱାର୍ଟରରେ ସତୀଶ କୁମାର ପହଞ୍ଚିଛନ୍ତି। ଜାମାଇକାର ରିକାର୍ଡ ବ୍ରାଉନକୁ 4-1ରେ ହରାଇ କ୍ୱାର୍ଟରକୁ ଯାଇଛନ୍ତି ଭାରତୀୟ ବକ୍ସର ସତୀଶ କୁମାର। ହକିରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ପୂର୍ବତନ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ 3-1 ଗୋଲରେ ମାତ୍ ଦେବା ସହିତ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଟିମ୍। ଭାରତ ପକ୍ଷରୁ ଅରୁଣ କୁମାର, ବିବେକ ସାଗର ପ୍ରସାଦ ଏବଂ ହରମନପ୍ରୀତ ଗୋଲ ଦେଇଥିଲେ। ଏହାରି ଭିତରେ ବକ୍ସିଂ ପ୍ରି କ୍ୱାର୍ଟରରେ ହାରିଯାଇଛନ୍ତି ପୂର୍ବତନ ବିଶ୍ୱ ଚାମ୍ପିୟନ ମ୍ୟାରିକମ୍। ଆସନ୍ତାକାଲି ଟୋକିଓ ଅଲିମ୍ପିକ୍ସର ଟ୍ରାକ୍ ଓହ୍ଲାଇବେ ଓଡ଼ିଆ ଦୌଡ଼ରାଣୀ ଦ୍ୱିତୀ ଚାନ୍ଦ। ଏକମାତ୍ର ଭାରତୀୟ ଆଥଲେଟ୍ ଭାବରେ ସେ ଟୋକିଓରେ ଦୁଇଟି ଇଭେଣ୍ଟରେ ଭାଗ ନେଉଛନ୍ତି। ମହିଳା 100 ମିଟର ଏବଂ 200 ମିଟର ଦୌଡ଼ରେ ସେ ଭାଗ ନେବେ। ଆସନ୍ତାକାଲି 100 ମିଟର ରେସ୍ ଅଛି। ଭାରତୀୟ ସମୟ ସକାଳ 8ଟାରୁ 9ଟା ଭିତରେ ତାଙ୍କ ହିଟ୍ସ ହେବ। 100 ମିଟର ଦୌଡ଼ରେ ଦ୍ୱିତୀଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ 11.17 ସେକେଣ୍ଡ ରହିଛି, ଯାହାକି ଦେଶର ଜାତୀୟ ରେକର୍ଡ। ତେବେ 100 ମିଟର ଦୌଡ଼ ପାଇଁ ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମ୍ ଥିଲା 11.15 ସେକେଣ୍ଡ। ହେଲେ ବିଶ୍ୱ ରାଙ୍କିଙ୍ଗ ଅନୁସାରେ ଦ୍ୱିତୀଙ୍କୁ ଟୋକିଓ ଟିକେଟ୍ ମିଳିଛି। 100 ମିଟର ଦୌଡ଼ ଇଭେଣ୍ଟରେ ଦ୍ୱିତୀଙ୍କ ବିଶ୍ୱ ରାଙ୍କିଙ୍ଗ 42 ଥିବାବେଳେ 200 ମିଟରରେ ତାଙ୍କର ରହିଛି 52ତମ ରାଙ୍କିଙ୍ଗ। ତେବେ କାଲି ଦ୍ୱିତୀ ଟ୍ରାକ୍କୁ ଓହ୍ଲାଉଥିବା ବେଳେ ଦ୍ୱିତୀଙ୍କ ସହିତ ସବୁ ଭାରତୀୟ ପ୍ରତିଯୋଗୀଙ୍କର ସଫଳତା କାମନା କରି ନିଜ ଗାଁ ଯାଜପୁର ଚକ ଗୋପାଳପୁରରେ ମା ଅଖଜି ଚାନ୍ଦ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଆଜି ଜାଳିଛନ୍ତି।
ସକାଳ ଜାପାନ ଟାଇମ୍ରେ ମୋର 12ଟା 15 ଅଛି ଆଉ ଇଣ୍ଡିଆ ଟାଇମ୍ରେ 8ଟା 10ରୁ 9ଟା ଭିତରେ ମୋର କମ୍ପିଟିସନ୍ ହେବ। ମୁଁ ତ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ମୋର ଭଲ ପ୍ରଦର୍ଶନ କରିବା ପାଇଁ। ତା ସହିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ନିଶ୍ଚିତ ସଫଳ ହେଇପାରିବ ବୋଲି ମୋର ଯାହା ବିଶ୍ୱାସ। ଆଉ ମୁଁ ଯେଉଁ ଟାର୍ଗେଟ୍ ରଖିଛି 11.10, ତା ଭିତରେ ମୁଁ କଭର୍ କରି ନିଶ୍ଚିତ ଭାବରେ ମୁଁ ସେମିଫାଇନାଲ୍ ପ୍ରବେଶ କରିପାରିବି, ତା ସହିତ ଫାଇନାଲ୍ ମଧ୍ୟ ମୁଁ ଯାଇପାରିବି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।